ପ୍ଲସ୍ ଖବର ହିଁ।
କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଓ ହସ୍ପିଟାଲର ବିପର୍ଯ୍ୟୟ ସ୍ୱାସ୍ଥ୍ୟ ସେବା ନିମନ୍ତେ ଓଡ଼ିଶା ହାଇକୋର୍ଟ ଦ୍ୱାରା ଉପସ୍ଥାପିତ ଆଇନଜୀବୀ କମିଟି ଆଜି 12 ଗୋଟି ଅଭିଯୋଗକୁ ଭିତ୍ତି କରି ଏହାର ସମୀକ୍ଷା କରିଛନ୍ତି। ବିଶେଷ କରି ମେଡିକାଲରେ ଅଲ୍ଟ୍ରାସାଉଣ୍ଡଠାରୁ ଆରମ୍ଭ କରି ବିଭିନ୍ନ ରୋଗର ପରୀକ୍ଷା ନିରୀକ୍ଷା ପାଇଁ ଯନ୍ତ୍ରପାତି ଥିଲେ ମଧ୍ୟ ରୋଗୀମାନେ ଚିକିତ୍ସା ପାଇପାରୁନାହାନ୍ତି। ଅନେକ ସମୟରେ ମେସିନ୍ ଅଚଳ କରି ରୋଗୀମାନଙ୍କୁ ଫେରାଇ ଦେଉଛନ୍ତି। ଆଇନଜୀବୀ କମିଟି ଏହି ସମସ୍ତ ଟେକ୍ନିକ୍ ସମସ୍ୟା ସମ୍ପର୍କରେ ମେଡିକାଲ କର୍ତ୍ତୃପକ୍ଷ ଓ ଅଧ୍ୟକ୍ଷ ଡକ୍ଟର ଲୁସି ଦାସ ଏବଂ ଅନ୍ୟାନ୍ୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଆଇନଜୀବୀ କମିଟିର ସରୋଜ କୁମାର ପାଢ଼ୀ, ଅଜୟ କୁମାର ଦାସ ପ୍ରମୁଖ ମେଡିକାଲ ପରିଦର୍ଶନ କରିଥିଲେ। ପରିଦର୍ଶନ ସମୟରେ ଅତିରିକ୍ତ ଜିଲ୍ଲାପାଳ ଉମାକାନ୍ତ ରାଜ, ଏସ୍ସିବି ମେଡିକାଲ କଲେଜର ରେଜିଷ୍ଟ୍ରାର ଡକ୍ଟର ଅବିନାଶ ରାଉତ, ସିଏମ୍ସି କମିଶନର ଅନାମ ପାତ୍ର ଉପସ୍ଥିତ ଥିଲେ। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଥିଲା। ଆମେ 33ଟି ଅଭିଯୋଗ ନେଇକି ଆସିଥିଲି, ଯୋଉଟାକି ତାଙ୍କୁ ଲିଖିତ ଆକାରରେ ଦେଇଛି। 33ଟା ଭିତରୁ ପାଞ୍ଚଟି ମୁଖ୍ୟ ଦାବି ଥିଲା, ଯୋଉଟାକି ଆମର ଗୋଟେ ଏମର୍ଜେନ୍ସି ପାଥୋଲାବ ଅଛି। ସେ ପାଥୋଲାବରେ କେବଳ ରାତି ବେଳା ଟେଷ୍ଟ କରାଯାଏ, ଯୋଉଠିକି ଗୋଟେ LFT ଆଉ ଲିପିଡ ପ୍ରୋଫାଇଲ ଦିଟା ଟେଷ୍ଟ ହଉନାହିଁ, ଯୋଉଟାକି ସେଠି କୋଟି କୋଟି ଟଙ୍କାର ବ୍ୟୟରେ ମେସିନ୍ ପଡ଼ିଛି, କିନ୍ତୁ ବ୍ୟବସ୍ଥା କରାଯାଉନି। ତାପରେ ଦ୍ୱିତୀୟ କଥା ହଉଛି, ଟେକ୍ନୋଲୋଜି ଏତେ ହାଇ ହେଲା ପରେ ମଧ୍ୟ ଏସ୍ସିବି ମେଡିକାଲ ଭଳିଆ ଜାଗାରେ ଅଲ୍ଟ୍ରାସାଉଣ୍ଡ ଏବଂ ଇଣ୍ଡୋସ୍କୋପିର ରିପୋର୍ଟ ମାନୁଆଲ ଦିଆଯାଉଛି, ଯୋଉଟାକି ହାତରେ ଲିଖିତ ଆକାରରେ ଦିଆଯାଉଛି। ସେ ଗୋଟେ ଅଭିଯୋଗ ଥିଲା। ତା ସହିତ ତୃତୀୟ ଅଭିଯୋଗ ଥିଲା ଯେ ଆପଣଙ୍କର ଯୋଉ ପାଥୋଲୋଜି ରହୁଛି, ପାଥୋଲୋଜିଟି ଆମର ଏସ୍ସିବିରେ ଷ୍ଟାଫ ସଫିସିଏଣ୍ଟ ଅଛନ୍ତି, ଯୋଉଟାକି ରହିଲା ପରେ ମଧ୍ୟ ପାଥୋଲୋଜି କି ମଧ୍ୟ ବନ୍ଦ କରି ରଖୁଛନ୍ତି। ଛୁଟି ଦିନ, ଯେକୌଣସି ରବିବାର ହଉ, ଯେକୌଣସି ଗଭର୍ଣ୍ଣମେଣ୍ଟ ଛୁଟି ହଉ, ସେଥିରେ ସେମାନେ ବନ୍ଦ କରି ରଖୁଛନ୍ତି। ସେଟାକୁ ଆମେ ଅଭିଯୋଗ କରୁଥିଲୁ ଯେ ସେ 5 ଦିନ କୌଣସି ଛୁଟି ଦିନରେ ବନ୍ଦ ନ ହେବା ଦରକାର। ଏମର୍ଜେନ୍ସିରେ କୌଣସି ଛୁଟି ନଥାଏ, ତେଣୁ ଏମାନେ ତାକୁ ବନ୍ଦ କରି ରଖୁଛନ୍ତି।
ଆପଣ ଯୋଉ କଥା କହିଲେ, ଏସ୍ସିବି ନାଁ ନେଇକି ବାହାରେ ପ୍ରାଇଭେଟ।
ସେ କଥା ଉପରକୁ ଯାଉଛି ଆଜ୍ଞା। ସିଏ ଗୋଟେ ପଏଣ୍ଟ ପଡିଲା, ଡାକ୍ତରମାନେ ଯୋଉମାନେ ପ୍ରାଇଭେଟ କ୍ଲିନିକରେ ପ୍ରାକ୍ଟିସ କରୁଛନ୍ତି ଆଜ୍ଞା, ସେମାନେ ତାଙ୍କର କେବଳ ଡେଜିଗ୍ନେସନ ଲେଖିପାରିବେ, ତା ପାଇଁ କିଛି ଅବଜେକ୍ସନ ନାହିଁ। କିନ୍ତୁ ସେମାନେ କଣ କରୁଛନ୍ତି ନା, ଏସ୍ସିବିର ନାଁକୁ ବିକିକି ଆଜ୍ଞା ଫାଇଦା ଉଠାଉଛନ୍ତି ଯେ ଏସ୍ସିବିରେ ଡ୍ୟୁଟି କମ ହଉଛି, ବାହାରେ ଡ୍ୟୁଟି ଅଧିକ ହଉଛି। ଏସ୍ସିବିରେ ମୁଁ ଆସିଷ୍ଟାଣ୍ଟ ପ୍ରଫେସର ଅଛି, ଏସ୍ସିବିରେ ମୁଁ ଅଜ୍ଞ ଅଛି ଦେଇକି ତାକୁ ସେ ନାଁରେ ବିକ୍ରି କରୁଛନ୍ତି। ଆମେ ସେ ଜିନିଷଟାକୁ ଆମେ ଅଭିଯୋଗ କରୁଛେ, ସେଟା ତୁରନ୍ତ ବନ୍ଦ କରାଯାଉ। ତାପରେ ଯୋଉ ଆଜ୍ଞା ବାୟୋମେଟ୍ରିକ କଥା, ବାୟୋମେଟ୍ରିକ ଆପଣ ଆଉ ଛୋଟ ଛୋଟ ଲୋକଙ୍କ ପାଇଁ, ଯୋଉମାନେ ତଳିଆ କର୍ମଚାରୀ, ତାଙ୍କ ପାଇଁ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ଡାକ୍ତରମାନଙ୍କ ପାଇଁ କେବେ ଅଭିଯୋଗ ସେଟା ଲାଗୁ ହବ ସେଟା ଆଜ୍ଞା? ଡାକ୍ତରମାନେ ପ୍ରପର ଟାଇମରେ ଆସିବେ, ପ୍ରପର ଟାଇମରେ ବାୟୋମେଟ୍ରିକ ଜିନିଷଟା ନିହାତି ଲାଗିବା ଦରକାର। ଏଇ ସବୁ ଅଭିଯୋଗକୁ ନେଇକି ଆମେ ଆଜି ଆସିଥିଲୁ ଆଜ୍ଞା।
ତାମାନେ ଆପଣ ଚାହୁଁଛନ୍ତି
ଉଚ୍ଚ ନ୍ୟାୟାଳୟଙ୍କ ଆଦେଶ କ୍ରମେ ଆମର ଗୋଟେ 12 ଚାର୍ଟେଡ ପଏଣ୍ଟର ଇସ୍ୟୁଜ କିଛି ରେଜ୍ କରାହେଇଥିଲା। ତାକୁ ନେଇକି ଗୋଟେ ମିଟିଂ କରାହେଇଥିଲା। ଗୁଡାଏ କମ୍ପ୍ଲାଏ କରାସରିଛି, ଆଉ ଯୋଉଟା ଅଛି ସେଟା କମ୍ପ୍ଲାଏ ଯେତେ ଶୀଘ୍ର ହବ ସେଟା ଦେଖୁଛୁ। ଆଜି ଆଉ କିଛି ୱାର୍ଡ ଆମେ ପରିଦର୍ଶନରେ ଆସିଛୁ।
ସାର୍, କଣ ଲାକୁନା ଦେଖୁଛନ୍ତି ଆପଣ? କଣ ଅଭିଯୋଗ ପାଉଛନ୍ତି, ଫିଡବ୍ୟାକ୍ ପାଉଛନ୍ତି ସାଧାରଣ?
ନା, ବର୍ତ୍ତମାନ ଆମେ ଯାଉଛୁ ୱାର୍ଡ ଭିଜିଟକୁ, ଯୋଉଥିରେ କି ଦେଖିବୁ। ତାପରେ ଯାହା ହବ ଅଦାଲତ ନିକଟରେ ଆମେ ଆମ ରିପୋର୍ଟଟା ଉପସ୍ଥାପନ କରିବୁ। ତାପରେ ସେଟା ପବ୍ଲିସିଟି ଆସିପାରିବ, କାରଣ ବର୍ତ୍ତମାନ ସବଜୁଡିସ୍। ୟେସ୍, ଗତଥର ଆମେ ଆସିଥିଲୁ, ଆମ ରିପୋର୍ଟଟା କୋର୍ଟକୁ ଦେଇଥିଲୁ। କୋର୍ଟଙ୍କ ଅର୍ଡର ଓପନ ଟୁ ଅଲ୍, ସେଟା ଆପଣଙ୍କର ୟୁଟ୍ୟୁବ ହିୟରିଂରେ ହଉଛି, ସମସ୍ତେ ଦେଖିପାରିବେ। ତ ଆପଣମାନେ ବି ସେଟା ଦେଖିପାରିବେ, କୋର୍ଟ ପ୍ରୋସିଡିଂ ଯାହା ହେଇଥିଲା। ବର୍ତ୍ତମାନ ସୁଦ୍ଧା ଆମର 70%ରୁ ଅଧିକ ଗୁଡାଏ କମ୍ପ୍ଲାଏନ୍ସ ହେଇଛି, ଆଉ ବାକି ଯୋଉଟା ଅଛି ସେଟା ଦେଖୁଛୁ। କୋର୍ଟ ବିଚାରାଧୀନ ଥିବା ସମୟରେ ଏମିତି ଗୁଡେ ଯୋଡେ ପ୍ରଶ୍ନର ଉତ୍ତର ଦବା ଅନୁଚିତ। ପୂର୍ବ କଥା ଯୋଉଟା କମ୍ପ୍ଲାଏନ୍ସ ଆସିଥିଲା, ଗୁଡାଏ କାଗଜ ଆମର କମ୍ପ୍ଲାଏନ୍ସ ଆସିଛି, ସେଟା ଅଦାଲତଙ୍କ ରିପୋର୍ଟ ଦେଲା ପରେ 24 ପରେ ଆପଣମାନେ ଅନଲାଇନ କୋର୍ଟ ସାଇଟରୁ ହିଁ ପାଇଯିବେ ଅର୍ଡର। 24 ତାରିଖରେ ହିୟରିଂ ଅଛି।
ଓଡ଼ିଶା ପ୍ଲସ୍ ଖବର ହିଁ।